କରୋନା ସ୍ଥିତିକୁ ନେଇ ଡିଏମ୍ଇଟିଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ସ୍ଥିତିରେ ଦୈନିକ ସଂକ୍ରମଣ ନେଇ ଲକଡାଉନ କଥା ନାହିଁ, ହେଲେ ଲକଡାଉନ ସମ୍ଭାବନାକୁ ଏଡ଼ାଇ ହେବ ନାହିଁ। ମହାରାଷ୍ଟ୍ର, କେରଳରେ ଲକଡାଉନ ଓ କିଛି ସ୍ଥାନରେ ନାଇଟ୍ କର୍ଫ୍ୟୁ ହୋଇଛି। ହେଲେ ବ୍ରିଟେନ ଓ ଆମେରିକା ପରି ସଂକ୍ରମଣ ବଢ଼ିନି। ଲୋକେ ନିଜେ ସଚେତନ ରହିଲେ ଲକଡାଉନ ଏଡ଼ାଇ ହେବ। ପ୍ରତିଦିନ ଆମ ସର୍ଭେଲେନ୍ସ ଟିମ୍ ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖିଛନ୍ତି, କିନ୍ତୁ 4 କୋଟି ଲୋକଙ୍କ ପାଖକୁ ଯାଇହେବନି। ତେଣୁ ଯେଉଁ ଲୋକଙ୍କ ଭିତରେ କିଛି ଲକ୍ଷଣ ଦେଖାଯାଉଛି, ସେମାନେ ନିଜେ ଜଣାନ୍ତୁ ଓ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ବୋଲି ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି କହିଛନ୍ତି।
ଦେଖନ୍ତୁ ଯେ ପୃଥିବୀର ବିଭିନ୍ନ ରାଷ୍ଟ୍ରରେ ବା କେତେକ ରାଷ୍ଟ୍ରରେ ମୁଁ କହିବି, ଯାହା ଛଡା ଭାରତ ମହାରାଷ୍ଟ୍ର ଭଳି କେତୋଟି ରାଜ୍ୟରେ ବର୍ତ୍ତମାନ କରୋନା ସାମାନ୍ୟ ଭାବରେ ବଢିଛି। ଆଉ ଯାହା ବି ଆମେ ବର୍ଷ ଭିତରେ ଲକ୍ଷ୍ୟ କରୁଛୁ ବା ଯାହା ଜ୍ଞାନ ଆହରଣ କରୁଛୁ, ସେଥିରେ କରୋନାର ସେକେଣ୍ଡ ୱେଭ ବା ରିସର୍ଜେନ୍ସ ହୋଇପାରେ। ତେଣୁ ତାକୁ ଆଖିରେ ରଖିକି କଣ ଆଗରୁ, କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ପରିସ୍ଥିତି ସ୍ଥିର ଅଛି। ବର୍ତ୍ତମାନ ଆପଣ ଜାଣିଛନ୍ତି, ଡବଲ ଡିଜିଟରେ ବର୍ତ୍ତମାନ କରୋନା ଡିଟେକ୍ଟ ହଉଛି। ଆଉ କରୋନା ପରିସ୍ଥିତି ସେତେ ଭୟାବହ ନୁହେଁ ଓଡ଼ିଶାରେ, ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣରେ ଅଛି। କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣରେ ଅଛି। ବର୍ତ୍ତମାନ ପୃଥିବୀ ତ ଗୋଟିଏ ହେଇଗଲାଣି, ତେଣୁ ମହାରାଷ୍ଟ୍ରଟାକୁ କାହିଁକି ଆଇଡେଣ୍ଟିଫାଇ କରିବା? ଓଡ଼ିଶାରେ କଣ ଆମେରିକା ଯାଉନାହାନ୍ତି, ଓଡ଼ିଶାରେ କଣ ଆଫ୍ରିକା ଯାଉନାହାନ୍ତି, ଓଡ଼ିଶାରେ କଣ ଚାଇନା ଯାଉନାହାନ୍ତି, ଓଡ଼ିଶାରେ କଣ ୱେଷ୍ଟବେଙ୍ଗଲ ଯାଉନାହାନ୍ତି? ତେଣୁ ମହାରାଷ୍ଟ୍ର ବି ଯାଉଛନ୍ତି। ତେଣୁ ଯୋଉମାନେ ମହାରାଷ୍ଟ୍ର ଯାଉଛନ୍ତି ବା ଆସୁଥିବେ, ସେମାନେ ନିଜେ ସଚେତନ ହେଲେ କରୋନା କାହିଁ ବଢିବ? କେତେକ ଜାଗାରେ ଯୋଉଠି ବଢିଛି, ସେଠି ସେମାନେ କର୍ଫ୍ୟୁ ଜାରି କରିଛନ୍ତି। ଆମର ବି କଣ୍ଟେନମେଣ୍ଟ ଅଛି। ଯୋଉଠି ଯୋଉ ଏରିଆରେ ବଢିବ, ସେଠି ତ ଆମେ କଣ୍ଟେନମେଣ୍ଟ କରିବୁ, ସେଥିରେ କିଛି ଅସୁବିଧା ନାହିଁ। ଆମେ ତ ଆମର ସେ ଯୋଜନାଟାକୁ ଆମେ କୌଣସି ପରିସ୍ଥିତିରେ ରଦ୍ଦ କରିନାହୁଁ। ଯେତେବେଳେ ଯୋଉ ଏରିଆରେ ହଠାତ୍ ଟିକେ ବଢିଯିବ, ତାକୁ କଣ୍ଟେନମେଣ୍ଟ ପାଇଁକି ଆମେ ସେ ଏରିଆଟାକୁ ମାନେ ରେଷ୍ଟ୍ରିକ୍ଟ କରିଦେବୁ ଆକ୍ଟିଭିଟିଟାକୁ। କରୋନା ପରୀକ୍ଷଣ ତ ସେଇ ଭାବରେ ସ୍ଥିର ଭାବରେ ଚାଲିଛି ଆବଶ୍ୟକତା ଅନୁସାରେ। କରୋନା ପାଇଁ ପରୀକ୍ଷା ପାଇଁ କି ମାନେ ଆମର କାପାସିଟି ଅଛି କି ମାନେ ଯଦି ଦରକାର ପଡିବ ତ ପଢିବାର କିଛି ଅସୁବିଧା ନାହିଁ। ଯେତେ ନମ୍ବର ଦରକାର, ସରକାର ତ ଖୋଲା ହାତ ଛାଡି ଦେଇଛନ୍ତି। ଯୋଉମାନେ ଟେଷ୍ଟ କରୁଛନ୍ତି, ଯୋଉମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ଯେତେ ଦରକାର କରନ୍ତୁ। ନ କଲେ ତ ମାନେ ସେଟା ଦୋଷ ହବ।